ଯାଜପୁରରେ ପ୍ଲାଷ୍ଟିକ ଅଣ୍ଡା କାରବାର ଅଭିଯୋଗ। ବିଞ୍ଝାରପୁର ଅଞ୍ଚଳରେ ଗତ କିଛି ଦିନ ଧରି ଏଭଳି କାରବାର ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚିକନା ପୈରଖ ଗାଁରୁ ଆସିଛି ଏଭଳି ଅଭିଯୋଗ। ଚନ୍ଦ୍ରଶେଖର ମହାପାତ୍ର ନାମକ ବ୍ୟକ୍ତି ଗାଁ ଦୋକାନରୁ ଅଣ୍ଡା ଆଣି ସିଝାଇବା ପରେ ଅଣ୍ଡା କେଶର ରଙ୍ଗ ହଳଦିଆ ବଦଳରେ ଧଳା ଥିବା ଦେଖିବାକୁ ମିଳିଥିଲା। ଏହାପରେ ସେ ଦୋକାନୀକୁ ଏନେଇ ଜଣାଇଥିଲେ। ଏପରିକି ଅଣ୍ଡାକୁ ପୋଡ଼ିଲେ ଏଥିରେ ନିଆଁ ଲାଗୁଥିବା ଦେଖିବାକୁ ମିଳିଥିଲା। ଏହି ଅଣ୍ଡାଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯୋଗାଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଣ୍ଡା ହୋଲସେଲର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
12ଟା ଆଣିଥିଲି ଦୋକାନରୁ କିଣିକି, ସେ 12ଟା ଯାକ ପ୍ଲାଷ୍ଟିକ୍ ଅଣ୍ଡା ପଡ଼ିଲା। ତାପରେ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଥିଲି, ସେଥିରୁ ବି 2ଟା ପୋଡ଼ିକି ଦେଖିଲି, ସେ ବି ପ୍ଲାଷ୍ଟିକ୍ ଅଣ୍ଡା। ଘରେ ରନ୍ଧା ହେଲା, ସେ ଅଣ୍ଡା ଛଡ଼ା ହେଲା ବେଳେ ଦେଖିଲୁ ସେ ଠିକ୍ ରୂପେ ଛାଳିଲା ନାହିଁ, ଆଉ ଅଣ୍ଡା ଖୋଳ ଠାରୁ ଟିକେ ସର୍ଟ ଥିଲା। ତାପରେ ଖାଇଲା ବେଳେ ଦେଖିଲି ସେ କେଶର ହଳଦିଆ ରଙ୍ଗ ନ ହେଇକି ଧଳା ଟାଇପ୍ର ରଙ୍ଗ ଥିଲା, ଆଉ କେଶର ପାଟିରେ ମିଳେଇ ନ ମିଳେଇକି ସେଇଟା ଚୋବେଇ ହେଉଥିଲା ରବର ଟାଇପ୍ର ଖଣ୍ଡ ଖଣ୍ଡ ହେଇକି। ଜାଳିଲା ପରେ ଗୋଟେ ଅଣ୍ଡାକୁ ତରଳି ଯାଇକି ଟିକେ ଗୋଲାପିଆ ରଙ୍ଗ ପ୍ଲାଷ୍ଟିକ୍ ହେଲା, ଆଉ ଗୋଟେ ଟିକେ ବ୍ଲୁ ରଙ୍ଗର ପ୍ଲାଷ୍ଟିକ୍ ହେଇଗଲା। ପ୍ଲାଷ୍ଟିକ୍ ଗ୍ୟାସ୍ କଲା, ତରଳିଲା ପ୍ଲାଷ୍ଟିକ୍ ଭଳିଆ, ଜଳିକି ଥପ ଥପ ହେଇକି ପଡ଼ିଲା।
ମୁଁ ତ ସ୍ପଟ୍ ଉପରୁ ଯାଇଥିଲି, ଅଣ୍ଡା ଆମଲେଟ୍ କରିଥିଲେ, କଲା ପରେ ତାକୁ ଜାଳିଲେ ସେ ଜଳୁଥାଏ, ମୁଁ ନିଜେ ଦେଖିକି ଆସିଲି ଆଖିରେ। ଆଉ ଫାର୍ମରକୁ ବି ମୁଁ କହିଲି, ଫାର୍ମର କହିଲେ କିଛି ନାହିଁ, ଆମର ଅଣ୍ଡାର କିଛି ଭେଜାଲ ନାହିଁ, ତୁମେ ଡାଇରେକ୍ଟ ବି ତାଙ୍କୁ ଆଣିକି ଫାର୍ମକୁ ଆସିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲାଷ୍ଟିକ୍ ଯେଉଁଟା ବାହାରିବ ସେଟା ଯଦି ଲାବୋରେଟୋରୀ ଯାଉ, ଟେଷ୍ଟ ହଉ, ଯଦି ପ୍ଲାଷ୍ଟିକ୍ ବାହାରିଲା ତାପରେ ଷ୍ଟେପ୍ ନିଆଯାଉ।
ଏ ଅଣ୍ଡା ନିମ୍ନମାନର, ଏଇ ଯେଉଁ ପ୍ଲାଷ୍ଟିକ୍ ଅଣ୍ଡାଟା କେଉଁଠୁ ଆସୁଛି, କେଉଁମାନଙ୍କ ମାଧ୍ୟମରେ ଆସୁଛି, ତାପରେ ସରକାର ସଚେତନ ହେଇ କେମିତି ଏ ଜିନିଷଟା ବନ୍ଦ ହେବ।
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ବିଞ୍ଝାରପୁର ଅଞ୍ଚଳରେ ପ୍ଲାଷ୍ଟିକ ଅଣ୍ଡା ସେଠାରେ ମିଳୁଥିବା ଲୋକେ ଅଭିଯୋଗ କରିଛନ୍ତି, ତ ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଆମେ ଏଇ ଯୋଉ ଘଟଣାଟି ଘଟିଛି, ସଙ୍ଗୀନ ଅଭିଯୋଗ ଆସିଲେ ବିଞ୍ଝାରପୁର ଅଞ୍ଚଳର ପୈରଖ ଗାଁରୁ। ଏଇ ଖବରଟି ପାଇଲା ପରେ ଆମେ ବି ତାର କଣ ଅସଲ କଥାଟା, ତାର ପରିଚୟ କଣ ହେଇଛି ଘଟଣାଟି କରିବା, ତଦନ୍ତ କରିବା ପାଇଁ ଆମେ ବି ମଧ୍ୟ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ। ସେଠାରେ ମଧ୍ୟ ଆମେ ନିଜ ଆଖିରେ ଦେଖିଲୁ, ସେଠିରେ ଯୋଉମାନେ ଅଣ୍ଡା କିଛି ଆଣିଲେ, ଅଣ୍ଡା ଆମ ସାମ୍ନାରେ ବି ସେମାନେ ଅଣ୍ଡା ତିଆରି କଲେ। ଅଣ୍ଡା ତିଆରି କଲା ପରେ ତା ଦେହରୁ ଏକ ପ୍ଲାଷ୍ଟିକର ବାସ୍ନା ମଧ୍ୟ ଆସୁଥିଲା ଏବଂ ଏଥିସହିତ ମଧ୍ୟ ତାକୁ ଜାଳିଲେ ଆମ ସାମ୍ନାରେ, ଜାଳିଲେ ବେଳକୁ ସେଥିରୁ ମଧ୍ୟ ଥପ ଥପ ହେଇକି ପ୍ଲାଷ୍ଟିକ ଭରି ତରଳିକି ପଡୁଥିଲା। ସେ ନେଇ ଆମେ ଗ୍ରାମବାସୀଙ୍କର ବି ମତାମତ ନେଇଥିଲୁ ଏବଂ ଯୋଉ ଲୋକ ଅଭିଯୋଗ ଆଣିଥିଲେ ତାଙ୍କର ମଧ୍ୟ ମତାମତ ନେଇଥିଲୁ। ଏହାପରେ ଆମେ ବି ସେମାନଙ୍କ ସହିତ ମିଶିକି ଯାଇଥିଲୁ ଯୋଉ ଦୋକାନୀଠୁ ସେମାନେ କିଣିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା କଣ ଥିଲା ନେବା ପାଇଁ। ସିଏ ମଧ୍ୟ କହିଲେ ଆମେ ଏଇ ଯୋଉ ଅଣ୍ଡା ଆଣୁଛୁ ଏବଂ ଏଇଟା ବିଭିନ୍ନ ଅଞ୍ଚଳକୁ ଦଉଛୁ, ଏଇଟା ଯୋଉ ଅଣ୍ଡାଟି ଆଣିଛୁ ଆମେ ଗଞ୍ଜାମରୁ ଏ ଅଣ୍ଡା ଆସୁଛି, କିନ୍ତୁ ସେ ଅଣ୍ଡା ଯୋଉଠୁ ଆଣୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେ ବିଷୟରେ ମଧ୍ୟ କଣ ହେଇଛି ଘଟଣାଟି ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ସେ କମ୍ପାନୀ ମଧ୍ୟ ଏ ଦୋକାନୀକି କହିଛନ୍ତି ଯାହା ଅଛି ତାଙ୍କର ନେଇକି ଆସନ୍ତୁ, ଦେଖିବା ଯଦି କିଛି ଆମର ତ ସବୁ କିଛି ଅଣ୍ଡା ଠିକ ଅଛି, ଏଭଳି କିଛି ସଙ୍ଗୀନ ଯଦି ଅଭିଯୋଗ ଆସୁଛି ତାହେଲେ ନେଇକି ଆସନ୍ତୁ, ଏହାର ପରୀକ୍ଷା କରାଯିବ। ଏବଂ ଏ ନେଇକି ମଧ୍ୟ ବର୍ତ୍ତମାନ ସବୁଠୁ ବଡ କଥା ହେଲା ବର୍ତ୍ତମାନ ଯୋଉ ଅଣ୍ଡାଟି ବର୍ତ୍ତମାନ ଯୋଉ ଆସୁଛି, ଯଦି ଏଥିରେ ପ୍ଲାଷ୍ଟିକ ଅଣ୍ଡା ହେଇଥାଏ କିମ୍ବା କିଛି ଯଦି ଖରାପ ହେଇଥାଏ, କିନ୍ତୁ ଏଇ ଯୋଉ ଅଣ୍ଡା ଗୁଡିକ ଯେଉଁପରି ଭାବରେ ଆପଣ କହିବାକୁ ଗଲେ ଯୋଉ ଅଙ୍ଗନବାଡି କେନ୍ଦ୍ର ଗୁଡିକ ମଧ୍ୟ ଯୋଗାଣ କରାଯାଉଛି ଏବଂ ବିଭିନ୍ନ
ଯେମିତି ଦେବାଶିଷ ଆପଣ କହିଲେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକୁ ମଧ୍ୟ ଏହି ଅଣ୍ଡା ଯୋଗାଣ କରାଯାଉଛି, ତେଣୁ ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ଅଭିଯୋଗ ପଛରେ ସତ୍ୟତା ଥାଏ ତ ଏନେଇ ଆଗକୁ କୌଣସି ପ୍ରକାର ତଦନ୍ତ ହେବ କି?
ନିଶ୍ଚିତ ଭାବରେ କହି ରଖିବି, କାରଣ ଆମେ ଏଇ ଯୋଉ ଖବରଟି ପାଇବା ପରେ ଯେହେତୁ ଏଇଟା ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଏଇ ଜାଗାରୁ ଅଣ୍ଡା ନେଇକି ଯାଉଛନ୍ତି ଏବଂ ସେମାନଙ୍କୁ ଛୋଟ ଛୋଟ ମଧ୍ୟ ପିଲାମାନେ ଖାଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର ଆଶଙ୍କା ଅଛି। ସେଥିପାଇଁ ଆମେ ମଧ୍ୟ ଯୋଉ ଫୁଡ ଇନ୍ସପେକ୍ଟର ଅଛନ୍ତି ଜିଲ୍ଲାରେ ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ଯେହେତୁ ସଟଡାଉନ ହେଉଥିଲା ସମ୍ପୂର୍ଣ୍ଣ ଭାବରେ ସାମ୍ନାସାମ୍ନି ଯୋଗାଯୋଗ କରିହେଇନଥିଲା ଏବଂ ତାଙ୍କୁ ଏଇ ଅବଶ୍ୟ ଏ ବିଷୟରେ ଆମେ ତାଙ୍କୁ ଫୋନ ବାନ୍ଧେ ଅବଗତ କରିଛନ୍ତି ଏବଂ ସେ ତୁରନ୍ତ ଏହାର ପଦକ୍ଷେପ ନେବେ ଏବଂ ଏହାର ସତ୍ୟାସତ୍ୟ ପରୀକ୍ଷା କରିବେ ଏବଂ ଏହାର ତଦନ୍ତ କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆମେ ଖବର ଦେଇଛୁ, କାରଣ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯଦି କିଛି ସତରେ ଏ ପ୍ଲାଷ୍ଟିକ ଅଣ୍ଡା ଥିବ କାଳେ କିଛି ଛୁଆଙ୍କର କିଛି ହବ ଘଟଣା, ସେଥିପାଇଁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ଆମେ ତାଙ୍କୁ ସୂଚନା ଦେଇଛୁ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଦନ୍ତ ହବ ଜାରି ରହିବ ବୋଲି ଆମ ଯାହା ଆମର ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଜାରରେ ମିଳୁଛି ପ୍ଲାଷ୍ଟିକ ଅଣ୍ଡା, ଏଭଳି ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ଏବଂ ଏନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଅଣ୍ଡା ହୋଲସେଲର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।